Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା କଳମ ଶାଗ ଭଜା। ଏବେ ଆସନ୍ତୁ କଳମ ଶାଗ ଭଜା ବନେଇବା। କଳମ ଶାଗ ଭଜା ବନେଇବା ପାଇଁ ମୁଁ ପ୍ରଥମେ କଳମ ଶାଗକୁ ବାଛିକି ଧୋଇକିରି ଭଲ ଭାବେ ରଖିଦେଇଛି। ଏବେ ଆସନ୍ତୁ କାଟିବା ଷ୍ଟାର୍ଟ କରିବା। କଳମ ଶାଗକୁ ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଶାଗକୁ କାଟି ଦେଇଛି। ଏବେ ଆସନ୍ତୁ, ମୁଁ କଢ଼େଇ ଗରମ କରିଦେଇଛି, ତେଲ ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇଯାଇଛି। ଆମେ ଏବେ ଜିରା ସୋରିଷ ନେବା। ଜିରା ସୋରିଷ ଆମର ଫୁଟି ଆସିଲାଣି। ଆମେ ଏବେ ପିଆଜ ନେବା, ରସୁଣ, କଞ୍ଚା ଲଙ୍କା। ଏବେ ହାଲକା ଭାବରେ ଭାଜିବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ଏବେ ଶାଗକୁ ପକାଇବା। ଶାଗକୁ ପକାଇଲା ପରେ ହାଲକା ଭାବରେ ଭାଜିବା। ତାପରେ 5 ମିନିଟ୍ ଆକୁ ଘୋଡ଼େଇକିରି, ଲୁଣ ପକାଇଲା ପରେ ଘୋଡ଼େଇକି ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଲକା ଭାବରେ ଘାଣ୍ଟିବା। ତାପରେ ଘୋଡ଼େଇବା। ଏବେ ଘୋଡ଼ଣୀଟାକୁ କାଢ଼ିବା, ହାଲକା ଭାବରେ ଭାଜିବା। ତାପରେ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଏବେ 5ରୁ 10 ମିନିଟ୍ ଆମର ଶାଗ ଭଜା ହେଇଗଲାଣି। ଆମେ ଏବେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ପୁରା ଶାଗ ଆମର ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କଳମ ଶାଗ କେତେ ଭଲ ଭାବେ ଦେଖାଯାଉଛି। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ।